ସ୍ୱର୍ଗରେ ପ୍ରଥମ ଚେଷ୍ଟା କର, ତାପରେ ତୁମକୁ ଖାଇବା ପିଇବା, ଜମି ବାଡ଼ି, ଯେକୌଣସି କେସ୍ ହଉନା କାହିଁକି, ରୋଗ ବେମାର, ସେ ସବୁ ମୁକ୍ତି କରିବେ। ହାଲେଲୁୟା। ଯାତ୍ରା 23ର 25 ଦେଖ ତ କଣ ଲେଖା ହେଇଛି। ବାଇବେଲ ଦେଖ। ମୁଁ ଭୁଲ ଭାଲ କହିପାରେ, କିନ୍ତୁ ବାଇବେଲ ପଦପଦଟା ଠିକ। ଯାତ୍ରା 23ର 25, ଜଲ୍ଦି ଜଲ୍ଦି ପଢ, ସେକେଣ୍ଡ ସେକେଣ୍ଡ ପଢ।
ତୁମେମାନେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ସେବା କରିବ।
ସେବା କରିବ।
ଅନ୍ୟ ଫଳରେ
ଆଶୀର୍ବାଦ କରିବେ, ହଁ।
ଆମ୍ଭେ ତୁମର ମଧ୍ୟରୁ
ରୋଗ ଦୂର କରିବା। Hallelujah, hallelujah, hallelujah. ଆମେ ସେବାର ନାଁ ଗନ୍ଧ ନଥିବା, ସତ କି ନାହିଁ? 15 ବସ୍ତା ରୋଗ ଥିବ, ଏଁ? ତୁମେ ଧନ ପାଇଲେ ମଧ୍ୟ ସେ ରୋଗରେ ଏକା ମେଡିକାଲରେ ସରିବ, ସତ ନା ନାହିଁ? ବୁଝିପାରୁଛ ନା ନାଇଁ? ଆରେ, ମୁଁ ଯୋଉ ପ୍ରକାର ପରିସ୍ଥିତିରେ ଥିଲେ, ମାନେ 15 12 ଥର ମୋର ରିପୋର୍ଟ ଚେକ୍ କଲେ, ନୋ ଡିଜିଜ୍ ବୋଲି ଡକ୍ଟର ମାନେ ଲେଖିଛନ୍ତି, ରୋଗ ବେମାରୀ ବ୍ୟକ୍ତି ନାହିଁ ହେଲା। କିନ୍ତୁ ରକ୍ତ 3 ପଏଣ୍ଟ ଥିଲା, ସେତିକି ଏକା। Hallelujah, hallelujah. ମୁଁ ଭାବୁଛି ତମ ଭଳିଆ ଲୋକ ହେଲେ ବ୍ରହ୍ମପୁର ଆଉ ଫେରି ନଥାନ୍ତା, ଯାହା ମୁଁ ଭାବୁଛି, ସତ କି ନାହିଁ? କିନ୍ତୁ ଈଶ୍ୱର ମତେ ଥିଲେ, ରକ୍ତ 3 ପଏଣ୍ଟ ଥିଲେ ମଧ୍ୟ ଈଶ୍ୱର ମତେ ତ୍ୟାଗ କରୁନଥିଲେ। Hallelujah, hallelujah. ଲୋକ 7 ପଏଣ୍ଟ 6 ପଏଣ୍ଟରେ ମରିଯାଉଛନ୍ତି, ମରିଯାଉଛନ୍ତି ନା? ଆମ ଗାଁ ପାଖରେ ଗୋଟେ ପିଲା, ଯୁବକଟା ମରିଗଲା। ମୁଁ ସେଠି ମେଡିକାଲ ଥିଲି ଏକା ମରିଗଲା ସେ ହେଲା, ମାନେ 22 ବର୍ଷ ଟୋକା ମରିଗଲା। ତାଠି ରକ୍ତ ଥିଲା, ତଥାପି ମରିଗଲା। ତ ଈଶ୍ୱର ହଉଛି ମେନ୍ ସର୍ବେ ସର୍ବା। ଈଶ୍ୱରଙ୍କ ପାଖରେ ସମର୍ପିତ ହେବା ଜରୁରୀ ପଡୁଛି ହେଲା। ଈଶ୍ୱରଙ୍କୁ ପ୍ରାଧାନ୍ୟ ଦିଅ ଏନି କେସେସ୍। ସେ ମା ଗୋଟେ କହୁଥିଲେ ମତେ, କିଏ ଧରିଲା ବୋଲି କହିଲେ ତମ ପିଲାମାନଙ୍କୁ? ସିବିଆଇ। ବଡ଼ ସିବିଆଇ ଉପରେ ଅଛନ୍ତି। ହାଲେଲୁୟା। ହେଲା, ବଡ଼ ସିବିଆଇ ଉପରେ। ତମେ ଯଦି ତାଙ୍କ ପାଇଁ ନାହିଁ, ତମର ଭୁଲ ପାଇଁ କାନ୍ଦ। ତମର ପିଲା ଯଦି ନ ବାହାରିଲେ ମତେ କହିବ। ତମର ଭୁଲ ପାଇଁ କାନ୍ଦ। କଣ କଣ ଭୁଲ କରିଛ, ଭୁଲ ପାଇଁ କାନ୍ଦ। ତମର ପୁଅକୁ ବି କୁହ, ବାପାରେ, ତୁ କଣ କଣ ଭୁଲ କରିଛୁ ଚାଲିବାରେ, କଥା ହେବାରେ କି କାହାକୁ ଯୁକ୍ତି ତର୍କରେ। ଆଜିକାଲି ଭେଣ୍ଡିଆ ମାନେ ଯୁକ୍ତି ତର୍କ କରନ୍ତି, ଏଇଟା ନିଶ୍ଚୟ ହେଇଛି ତମ ପୁଅ ପାଖରେ। ମୁଁ ଡାଇରେକ୍ଟ କହିବି, ମୋ ନାଁ ହେଉଛି ମଲ୍ଲିକ ସାର୍, ପୃଥିବୀର ବଡ଼ ସ୍ପିକର ହେଉଛି ମୁଁ, ହେଲା। କିନ୍ତୁ ଜଣା ପଡୁନାହିଁ, ସାନ ହିତା ନା ମୁଣ୍ଡ ସାନ ସବୁ କୋଉ ଜାଣା, କିନ୍ତୁ ଠିଆ ହେଲେ ପତା ଚାଲେଗା। ହାଲେଲୁୟା। ତମର ପୁଅ ଟିକେ ଡାଉଟରେ କଥା କହିବ, ଟିକେ ସୁପର, ଟିକେ ଡିଲ, ଯୁକ୍ତି ତର୍କ ଡାଉଟ କଲେ, ନହେଲେ ଆଉ କିଛି ନାହିଁ। ତାକୁ କହିଦେ ମଲ୍ଲିକ ସାର୍ ଏଇଟା କହିଲା, ତାକୁ ଅନୁତାପ କରେ, ମୁଁ ସିଗ୍ନେଚର ମାରିଦେବି, ଷ୍ଟାମ୍ପ ମାରିଦେବି, ତୋ ପୁଅ ନ ବାହାରିଲେ ମୋତେ କହିବ। କିନ୍ତୁ ଅନୁତାପ କରି କ୍ରନ୍ଦନ କର। ଆମେ ଯାହା ଯାହା ଭୁଲ କରୁଛୁ ଉପରେ ଉଠି ଯାଉଛି। ପ୍ରକାଶ 18:5। ଆମେ ସିନା ଲୋକ ସାମ୍ନାରେ କହିଦେବା ମୁଇଁ ଭଦ୍ର ବୋଲିକିରି, ସେ ତ ଟିପିଛନ୍ତି ନା, ସତ ନା ନାଇଁ? ପ୍ରକାଶ 18:5 ଦେଖ କଣ ଲେଖା ହେଇଛି। ବାଇବେଲ ଦେଖ। ଧ୍ୟାନେ ନେଇ ଜ୍ଞାନ ବେଞ୍ଜାଟୁ ବାଟେ ହୋଡାଙ୍ଗ ନଇନ ମୁଙ୍ଗେଲ ପରଗନା ମିର ବେଞ୍ଜୁ ନେଇ ହାତ ଉଠି ଅଛି, ସ୍ମରଣ କରିଅଛନ୍ତି। ଦେଖ, ସେଇ ଅନୁସାରେ ଦଣ୍ଡ ଦେବେ। ତୁମେ ଯାହା ଯାହା କରୁଛ, ସ୍ୱର୍ଗ ଗୋଟେ ସେ ବି ଟିପୁଛନ୍ତି ନା, ଟିପୁଛନ୍ତି। ତମେ ଯେମିତି ପଦପର ଟିପୁନ, ସିଏ ବି ଟିପୁଛନ୍ତି, ଟିପୁଛନ୍ତି ନା ନାଇଁ? ଆଉ ସେ ଅନୁସାରେ ଦଣ୍ଡ ଦେବେ। ଦେଲେ ଆମେ ଏମିତି ହା ଗଲି, ସେମିତି ହା ଗଲି, ଆରେ ଏମିତି ହତି ବୋଲା ଜଣା ପଡୁଛି ନାହିଁ କି? ସେମିତି କଥାବାର୍ତ୍ତା କରିବାର ନାହିଁ। ଈଶ୍ୱରଙ୍କ ଲୋକ ଈଶ୍ୱରଙ୍କ ଭଳିଆ ଚାଲିବା ଦରକାର। ଈଶ୍ୱର ତୁମର ସହବର୍ତ୍ତୀ ହେବେ। ହାଲେଲୁୟା। ସେ କହିଛନ୍ତି ଆମେ କେବେ ବି ଛାଡ଼ିବୁ ନାହିଁ, କହିଛନ୍ତି ନା ନାଇଁ? ହଁ, ଗୋଟେ ଗୀତ ଅଛି, ବଢିଆ ଗୀତ, ମତେ କଦାପି ଛାଡ଼ି ଦେଇନ, ମତେ କଦାପି ଛାଡ଼ି ଦେଇନ। ଯଦି ଛାଡ଼ିଦେଲେ ସେ ଆଉ ବାହାରିବ, ସେ ଆଉ ବାହାରିବନି। ହେଲା, ତମକୁ ବିଶ୍ୱାସ ଲାଗୁ କି ନ ଲାଗୁ, କିନ୍ତୁ ଫ୍ୟାକ୍ଟ କଥା କହିଦେବି। ତମ ପୁଅକୁ ସିଧା ସିଧା କହିଦେବ, ମଲ୍ଲିକ ସାର୍ଙ୍କ ନାଁ ଶୁଣିଛୁ ନାଇଁ ବୋଲି ୟୁଟ୍ୟୁବ ଲେଖେ, ବାହାରି ପଡ଼ିବ। ହେଲା, ସିଧା ସିଧା କହିବ, ତମର ଭୁଲକୁ ସ୍ୱୀକାର କର, ମୁଁ ଇଆଡ଼େ ପ୍ରାର୍ଥନା କରୁଛି। ଖାଲି ମୁଁ ପ୍ରାର୍ଥନା କରୁଥିବି, ତୁମେ ସେ ଭିତରେ ରହିକି ମୋ ତାସ ଖେଳିଲେ ହବ ନାହିଁ। ସେ ତାସ ଖେଳନ୍ତି ହେଲା। ତ ଜାଣିବା ଦରକାର ଯେ ତୁମେ ସିଧା ସିଧା କହିବ, ତମେ ବି ଅନୁତାପ କର, ମୁଁ ବି କାନ୍ଦୁଛି, ପରମେଶ୍ୱର ସହବର୍ତ୍ତୀ। ମୁଁ ମା ବୋଲି ମୁଁ ସାହାଯ୍ୟ କରିପାରିବି ନାହିଁ। Hallelujah, hallelujah, hallelujah. ଲୋକ କେହି ବି ସାହାଯ୍ୟ କରିପାରନ୍ତି ନାହିଁ। ଗୀତସ୍ଥା 108ର 12 ପଦ ଦେଖ କଣ ଲେଖା। ତମେ ନିଜେ ପ୍ରାର୍ଥନା କର, ନିଜେ ଜାଣିବ। ଖାଲି ବାଇବେଲ ଜାଣିଦେଲେ ହବ ନାହିଁ। ବାଇବେଲ ଜାଣିବା, ଯୀଶୁଙ୍କୁ ଜାଣିବା ଫରକ, ବହୁତ ଫରକ। 108ର 12।
ବିପକ୍ଷରେ ପ୍ରତିକୂଳରେ ଆମ୍ଭମାନଙ୍କୁ ସାହାଯ୍ୟ ଦାନ କର।
ହଁ, ମନୁଷ୍ୟର ସାହାଯ୍ୟ ବୃଥା ହେଲା କି ନାଇଁ?
ମନୁଷ୍ୟର ସାହାଯ୍ୟ ବୃଥା, କିନ୍ତୁ ସାହାଯ୍ୟ କିଏ କରିବେ? ଯିଶାଇୟ 41:13 ପଦ ଦେଖ। ସମସ୍ତଙ୍କୁ ତୁମର ଖାଇବା ପିଇବାରେ କିମ୍ବା କୌଣସି ହଉ ସମସ୍ୟାରେ କିଏ ସାହାଯ୍ୟ କରିବ? ଲୋକ କିଏ କରନ୍ତି ନାହିଁ। ଯିଶାଇୟ 41:13 ପଦ ପଢ, ଜଲ୍ଦି ଜଲ୍ଦି ପଢ ଗୋଟେ। ଆମ୍ଭେ ସଦାପ୍ରଭୁ। ହଁ, କିଏ ସାହାଯ୍ୟ କରିବେ? ମନୁଷ୍ୟ? ହଁ, ମଣିଷ କି ମୁକ୍ତି କରିବା ଲୋକ ସିଏ। Hallelujah, hallelujah. ଆମେ କେତେବେଳେ ଲୋକକୁ ମଧ୍ୟ ଗୋଡ଼ ହାତ ଧରିଥାଉ, ଆଜ୍ଞା, ମୋର ପିଲା ଟିକେ ସାହାଯ୍ୟ କର। କିଏ ସିଏ କୁଆଡ଼େ ସାହାଯ୍ୟ? ତାର ସାହାଯ୍ୟ ତ ଈଶ୍ୱର ଲୋଡୁଛି, ସେ କଣ ସାହାଯ୍ୟ କରିବ? ସତ ନା? ବୁଝିପାରୁଛ ନାହିଁ? ଲୋକ ପାଖରେ କେବେ ନିର୍ଭର କର ନାହିଁ। ଲୋକ ପାଖରେ ନିର୍ଭର କଲେ ଅଭିଶାପ ହେବ ଲେଖା ହେଇଛି। ଯିରିମିୟ 17:5 ଦେଖିଦିଅ। ଯିରିମିୟ 17:5 ଦେଖିଦିଅ। ଜଲ୍ଦି ଜଲ୍ଦି ପଢ, ଜଲ୍ଦି ଜଲ୍ଦି, ଗୋଟେ ଗୋଟେ ସେକେଣ୍ଡରେ। ତୁମେ ବସିଥିବ, ମୁଇଁ ଖ୍ରୀଷ୍ଟିଆନ ବୋଲେ ମୁଇଁ ଜଗିଥିବି ନା କଣ? ଖାଲି ନାଁଟା ଖ୍ରୀଷ୍ଟିଆନ। ପଢ। କହନ୍ତି, ନିର୍ଭର କରେ ଆପଣାର ବାହୁ କରେ। ହଁ, ଶାପଗ୍ରସ୍ତ ହେଲା। ବୁଝିପାରୁଛ ତ? ଆଜିକାଲି ଲୋକ ଉପରେ ଆଜ୍ଞା ଦେଖୁଥିଲି, ମୁଁ ମେଡ଼ିକାଲ ଥିଲା ବେଳକୁ ଗୋଟେ ପିଲା ମରିଗଲା, ତାର ମା ଏମିତି କାନ୍ଦୁଛି କହିବାକୁ ନାହିଁ ବ୍ରହ୍ମପୁର, ଆଜ୍ଞା, ମୋର ପିଲାକୁ ଦୟା କର ବୋଲୁଛି। ପାପ, ମୁଁ ସେତେବେଳେ ଟିକେ ଉଠି ପାରିଥିଲେ ପ୍ରେୟାର କରିଥାନ୍ତି। ହେଲା, ସେ ଡକ୍ଟର ବୋଲୁଛି, ମୋ ଦ୍ୱାରା ନାହିଁ, ଉପର ମାଲିକ ବୋଲୁଛି। ଆରେ, ମାଲିକ ବୋଲା ମଲିକ, ମୁଁ ସେଇଠି ଅଛି। ମତେ ଏତେ ପାପ ଲାଗିଲା କହିବାକୁ। ତାର ପିଲା ମରିଗଲା, ଡକ୍ଟରକୁ ଗୋଡ଼ ଧରିକି ସେ କହୁଛି, ସେ ମା କାନ୍ଦି କାନ୍ଦି କହୁଛି, ଆଜ୍ଞା, ମୋର ପିଲାକୁ ବଞ୍ଚାଅ। ନାଇଁ, ମୋ ପାଖରେ ନାହିଁ, ମାଲିକ କହିପାରିବ। ମୁଁ ଇଆଡ଼େ ହସୁଛି, ଆରେ ମୁଁ ତ ଏଠି ଶୋଇଛି, ମୋ ଲେଖା। ମତେ ପାପ ଲାଗିଲା ଟିକେ ବଢ଼େଇ, ମୁଁ ଆକା ପ୍ରେୟାର କରିଥାନ୍ତି, କାହିଁ ତୋର ପିଲା କୋଉଠି ଅଛି ଏବେ ଭଳିଆ। ବୁଝିପାରୁଛ ନା? ହେଲେ ଆମେ ଲୋକ କ'ଣ ଲୋକ ଉପରେ ନିର୍ଭର କରନ୍ତୁ, ଈଶ୍ୱରଙ୍କ ଉପରେ ନିର୍ଭର କରନ୍ତୁ। Hallelujah, hallelujah, hallelujah. ଆମେ ଗୋଟେ ମନୁଷ୍ୟ ଭଲ ଥିଲେ ବଡ଼ ବଚସା କରି ବୁଲିବା, ହେଲା, ବଚସା କରି ବୁଲିବା, ଇଏ ଏମିତି, ସିଏ ସେମିତି, ଇଏ ଏମିତି ବୋଲି କହି ବୁଲିବା, ସେଟା ଏକା ତମର ଭୁଲ ହଉଛି। ଲୋକ ବିରୁଦ୍ଧରେ ବଚସା କର ନାହିଁ। ବଚସା ପାପ। ପାପ କଲେ କଣ ଜାଣିନ? ହଁ, ଏ ବଚସା ଦ୍ୱାରା ଲୋକମାନେ ଯୀଶୁଠାରୁ ପୃଥକ ହଉଛନ୍ତି। ବଚସା ଯେ କରିବ, ପରମେଶ୍ୱର ତା ପାଖରେ ବାସ କରନ୍ତି ନାହିଁ। ହେଲା,